ଭାଟପଡ଼ା ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ବଛନାୟକାଣୀ ଓ ମା ଚମ୍ପାନାୟକାଣୀଙ୍କ ବାର୍ଷିକ ଉତ୍ସବରେ ଭକ୍ତଙ୍କ ଭିଡ଼। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ବଛଟାନାକାଣୀ ଓ ମା ଚମ୍ପାନାୟକାଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ 7 ଦିନ ଧରି ଅନୁଷ୍ଠିତ ହୁଏ। ଏହି ବାର୍ଷିକ ଉତ୍ସବ ହଜାର ହଜାର ସଂଖ୍ୟାରେ ମାନସିକଧାରୀ ପାଟୁଆ ଓ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ବାର୍ଷିକ ଉତ୍ସବ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତ ତଥା ଆଖପାଖରେ ଅଞ୍ଚଳକୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଶକ୍ତିପୀଠରେ ଦର୍ଶନ କରି ମାଙ୍କ କରୁଣା ଲାଭ କରନ୍ତି। ଏଠାରେ ପ୍ରଥମ 3 ଦିନ ମାନସିକଧାରୀ ପାଟୁଆ ଯାତ୍ରା ଚାଲିଥାଏ ଏବଂ ସଂକ୍ରାନ୍ତି ପରଦିନ ଭଉଁରୀ ଗ୍ରାମବାସୀଙ୍କ ମିଳିତ ପ୍ରୟାସରେ ଏକ ହରିହାଟ ଓ ନାମ ସଂକୀର୍ତ୍ତନ କରାଯାଇଥାଏ ଏବଂ 3 ଦିନ ଧରି ଭାଟପଡ଼ାର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ ନାଟକ ପରିବେଷଣ କରାଯାଇଥାଏ। ଜିଲ୍ଲା ପ୍ରଶାସନ ଏବଂ ଶାନ୍ତି କମିଟି, ଯୁବ କମିଟି ବନ୍ଧୁଙ୍କ ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ବାର୍ଷିକ ଉତ୍ସବ ଏବଂ ଯଜ୍ଞ ସମ୍ପୂର୍ଣ୍ଣ ହୋଇଥାଏ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଜି9 ଓଡ଼ିଆ।